ଦିନକ ପରେ ସାରା ଦେଶରେ କୋଭିଡ ଟିକାକରଣ। ସକାଳ 10:30ରେ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3000 କେନ୍ଦ୍ରରେ କାର୍ଯ୍ୟକ୍ରମ। କରୋନା ଟିକାକରଣ ପାଇଁ କାଉଣ୍ଟ ଡାଉନ୍। କେତେବେଳେ କେଉଁ କେନ୍ଦ୍ରରେ ଦିଆଯିବ, ଆଜିଠୁ ଯିବ ଏସ୍ଏମ୍ଏସ୍। ପ୍ରଥମ ଡୋଜ୍ ପାଇବେ ସଫେଇ କର୍ମଚାରୀ। ତେଣେ କ୍ୟାଡର ପୁନର୍ଗଠନ ଦାବି ପୂରଣ ହୋଇନଥିବାରୁ ଟିକା ନେବେନି 15,000 ସ୍ୱାସ୍ଥ୍ୟକର୍ମୀ। ଚଳିତ ଗଣତନ୍ତ୍ର ଦିବସ ପାଳନ ଅବସରରେ ଅତିଥି ହେବେନି କେହି ବି ବିଦେଶୀ ରାଷ୍ଟ୍ରମୁଖ୍ୟ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା। କରୋନା ପାଇଁ ଏଭଳି ନିଷ୍ପତ୍ତି ନେଲେ ସରକାର। କରୋନାର ମୂଳ ଖୋଜିବାକୁ ଚୀନର ଉହାନରେ WHO team. ପରୀକ୍ଷାଗାରରୁ ବ୍ୟାପିଥିବା ଅଭିଯୋଗ ତଦନ୍ତ କରିବ ନାହିଁ ବୋଲି ସୂଚନାକୁ ନେଇ ଖପା ଆମେରିକା ସମେତ ଅନ୍ୟ ପ୍ରଭାବିତ ଦେଶ। ତେଣେ 8 ମାସ ପରେ ଚୀନରେ ପୁଣି ଭୂତାଣୁ ନେଲା ଜୀବନ। ବିଦାୟ ପୂର୍ବରୁ ନିନ୍ଦିତ ହେଲେ ରାଷ୍ଟ୍ରପତି ଟ୍ରମ୍ପ। କାର୍ଯ୍ୟକାଳ ସରିବାର ମାତ୍ର 5 ଦିନ ଆଗରୁ ପୁଣି ଲାଗିଲା ମହାଭିଯୋଗ। କ୍ୟାପିଟଲ ହିଲ୍ ହିଂସାକୁ ନେଇ କଂଗ୍ରେସର ପଦକ୍ଷେପ। ଦୋଷୀ ସାବ୍ୟସ୍ତ ହେଲେ ଆଗକୁ ଲଢ଼ି ପାରିବେନି ନିର୍ବାଚନ। କଳାହାଣ୍ଡିବାସୀଙ୍କୁ ନବୀନଙ୍କ ମକର ଭେଟି। ଲୋକାର୍ପିତ ହେଲା ଉପର ଇନ୍ଦ୍ରାବତୀ ସେଚ ପ୍ରକଳ୍ପ। ଉପକୃତ ହେବେ ତିନିଟି ବ୍ଲକର 3 ଲକ୍ଷରୁ ଅଧିକ ଚାଷୀ। ଭିନ୍ନ ମଞ୍ଚରେ ବସିବା ବ୍ୟବସ୍ଥା ନେଇ ଗଲେନି ବିରୋଧୀ ଦଳ ନେତା। ସରକାରୀ ନାଁରେ ଦଳୀୟ କାର୍ଯ୍ୟକ୍ରମ ଅଭିଯୋଗ। ମାହାଙ୍ଗା ଡବଲ ମର୍ଡର ଘଟଣା ପରେ ତେଜିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶ୍ରେୟ ରାଜନୀତି। ରାଜ୍ୟ ସରକାର ଯୋଜନା ହଡପ କରିଥିବା ଓ ଦଳୀୟ ଭିତ୍ତିରେ ଘର ପଟାଯାଉଥିବା ଦର୍ଶାଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲା ବିଜେପି। ବିଜେଡି କହିଲା ପ୍ରମାଣ ଦିଅ।